ଗୋଟିଏ ଘନ ଜଙ୍ଗଲରେ ଗୋଟିଏ କାଉ ତା ସ୍ତ୍ରୀ ଆଉ ଛୁଆ ପିଲା ସହ ରହୁଥିଲା। ବୈଶାଖ ମାସ ଟାଣ ଖରାରେ ସାରା ଜଙ୍ଗଲରେ ପାଣି ଶୁଖି ଯାଇଥିଲା। ନଈ, ପୋଖରୀ, ଜଳାଶୟରେ ପାଣି ସବୁ ଶୁଖିଯାଇ ମରୁଭୂମି ପାଲଟି ଯାଇଥିଲା। କାଉ ତା ପିଲା ଛୁଆ ପାଣି ପିଇବା ପାଇଁ ବିଚାରି ଆଉଟୁ ପାଉଟୁ ହେଉଥିଲେ। ସାରା ଜଙ୍ଗଲରେ ବୁଲି ବୁଲି ଗାଁ ମୁଣ୍ଡ ପୋଖରୀ କୂଳରେ ସେମାନେ ପହଞ୍ଚିଲେ। ଗାଁ ମୁଣ୍ଡ ପୋଖରୀ କୂଳରେ ଟୋପାଏ ବି ପାଣି ପିଇବାକୁ ନଥିଲା। ହେଲେ ବୁଲୁ ବୁଲୁ ନଜର ପଡ଼ିଲା ଗୋଟାଏ ମାଠିଆରେ କିଛି ପାଣି ଅଛି। ହେଲେ ମାଠିଆରେ ଯେଉଁ ପାଣି ଅଛି ତା ମାଠିଆରେ ତଳ ଭାଗରେ ଲାଗି ରହିଛି। ଆଉ କୁଆ ଥଣ୍ଟ ବଢ଼ାଇଲା, ହେଲେ ମାଠିଆ ଭିତରକୁ ତା ଥଣ୍ଟ ପାଇଲା ନାହିଁ, ତେଣୁ ସେ ପାଣି ପିଇ ପାରିଲା ନାହିଁ। ଏହିରେ କୁଆର ସ୍ତ୍ରୀ କହିଲା,
ହେଇଟି ଶୁଣୁଛ, ଆମେ ପାଣି ଏବେ କେମିତି ପିଇବା?
ଶ୍ରୀମତୀ, ଜମା ବ୍ୟସ୍ତ ହୁଅନି। ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଆମର ଜଣେ ପଣ୍ଡିତ ଥିଲେ, ଜାଣିଛ କି? ସେ ଗୋଟେ ଗପ କହୁଥିଲେ ଆମକୁ। ଗୋଟେ କୁଆ ଏମିତି ଖରାଦିନେ ବୁଲୁ ବୁଲୁ ପାଣି ପିଇବା ପାଇଁ ତା ନଜର ଗୋଟାଏ ମାଠିଆ ପଡ଼ିଲା। ଯେମିତି ମାଠିଆକୁ ଦେଖିଛି, କୁଆ ଦେଖିଲା ମାଠିଆ ତଳେ ପାଣି ଅଛି। କୁଆ କେମିତି ପିଇବ କେମିତି ପିଇବ ବୋଲି ଚିନ୍ତା କରୁଥିଲା। ଆଉ କୁଆ ତଳେ ଥିବା ଗୋଡ଼ି ଆଣି ମାଠିଆ ଭିତରେ ଗୋଟା ଉପରେ ଗୋଟାଏ ଗୋଡ଼ି ପକାଇଲା। କିଛି ସମୟ ପରେ ଗୋଡ଼ି ମାଠିଆରେ ପଡ଼ି ପାଣି ସବୁ ଉପରକୁ ଉଠି ଆସିଲା ଆଉ କୁଆ ଆରାମରେ ପାଣି ବୁଡ଼ିଗଲା। ଆମେ ସେ ପଣ୍ଡିତଙ୍କ କଥାରେ ସେଇଭଳି ଉପାୟରେ ଆମେ ଆଜି ପାଣି ପିଇବା।
ବୋଇଲା କେଜାଣି ତମ ପଣ୍ଡିତ ଠିକ୍ କହୁଥିଲେ କି ଭୁଲ କହୁଥିଲେ, ମିଛ କହୁଥିଲେ କି ସତ କହୁଥିଲେ, ଭଗବାନଙ୍କୁ ଜଣା।
ପଣ୍ଡିତଙ୍କ ଗପକୁ ସତ ଭାବି କୁଆ ମାଠିଆରେ ଗୋଟାଏ ପରେ ଗୋଟାଏ ଗୋଡ଼ି ଆଣି ପକାଇବାକୁ ଲାଗିଲା। କିଛି ସମୟ ଗୋଡ଼ି ପକାଇବା ପରେ ଦେଖିଲା ଗୋଡ଼ି ମାଠିଆରେ ତ ପଡ଼ୁଛି, ହେଲେ ପାଣି ଟୋପାଏ ବି ଉପରକୁ ଆସୁନାହିଁ। କୁଆ ଏଥିରେ ବିରକ୍ତ ହୋଇ କହିଲା, ସେ ପଣ୍ଡିତ ହୁଏତ ମିଛ କହୁଥାଇପାରନ୍ତି। ଏହାପରେ ବାଧ୍ୟ ହୋଇ ହତାଶ ହୋଇ କୁଆଟି ଫେରିଆସିଲା।
ତମ ଦ୍ୱାରା କିଛି କାମ ହେଇପାରିବନି।
ସେ ପଣ୍ଡିତ ହୁଏତ ମିଛ କହୁଥିଲା। ଆମେ ଗୋଟେ କାମ କରିବା, ଏଠି ପାଣି ନହେଲା ନାହିଁ, ସେ ପଣ୍ଡିତ ଘରେ ତ ପାଣି ଥିବ, ଆମେ ସେଇଠିକି ଯିବା, ପାଣି ପିଇକି ଆସିବା। ପଣ୍ଡିତ କାହିଁକି ମିଛ କହୁଥିଲା ସେ କଥା ବି ପଚାରିକି ଆସିବା। ଚାଲ, ସମସ୍ତେ ଯିବ ପଣ୍ଡିତ ଘରକୁ, ଚାଲ।
ପଣ୍ଡିତ ଘରେ ଯାଇ ପାଣି ପିଇବାକୁ ଚିନ୍ତା କରି କାଉ ପଲ ସମସ୍ତେ ମିଶି ପଣ୍ଡିତ ଘର ଅଭିମୁଖେ ଯାତ୍ରା କଲେ। ଏହାପରେ ପଣ୍ଡିତ ଘରେ ଯାଇ ହାଜର ହୋଇଗଲେ। ଏହି ସମୟରେ ପଣ୍ଡିତଙ୍କ ଘରେ ଘମାଘୋଟ ଲଢ଼େଇ ଚାଲିଥିଲା। ଆସନ୍ତୁ ଦେଖିବା କେମିତି ଲଢ଼େଇ ଚାଲିଥିଲା।
ବୋଲା, ବୁଝିଲ କି? ତମ କହିଛି ନା ବାରମ୍ବାର ଚାର ଟିକେ ଚିନି କମ୍ ପକାଇବ ବୋଲି। ବୋଲା, ବୋପାର ଆଖୁ ଚାଷ କଲା ଭଳିଆ ଖାଲି ଚିନି ଚାର ପକେଇ ଦଉଛ ବେ। ବୋଲା, ଡାଇବେଟିସ୍ ଯେମିତି ବାପିଛି ନା, କାଛୁ କୁଣ୍ଡା କମର ହେଉଛି ଏ ସଂକ୍ରମଣ ହେଲା, ମତେ କେତେବେଳେ ହେଇଛି ଜାଣିଛ କି ନାଇଁ? ତମ ବୋପା ଭଲ କରେ କି?
ଚା ତ ମୁଁ ମିଠା କରିଛି, ମୋ ବାପାକୁ କିଣା କହୁଛ? ବାପା ନାଁ ଧରିଲେ ଜାଣିଛ ତ ମୁଁ ହାଣିଦେବି।
ବୋଲେ କାଁଟା କରିବୁ? ହାଣିଦେବୁ? ବୋଲା, ତ ଛେଇ ଦେବି ଲୋ।
ପଣ୍ଡିତଙ୍କ ଘରେ ସାମାନ୍ୟ କଥାକୁ ନେଇ ଜୋରଦାର କଳି ଝଗଡ଼ା ଲାଗିଥାଏ। କୁଆ ଦଳ ଯାଇ ହାଜର ହୋଇଗଲେ ବାଡ଼ିପଟେ। ଏହି ସମୟରେ ଯେତେବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗିଥାଏ, ଗୋଟିଏ କୁଆ ଭିତରକୁ ପଶିଗଲା।
ବୋଲା, ହେ କୁଆ ଆଇଲା, ହେ ଗୋଡ଼ା ଗୋଡ଼ା, ହେ ଗୋଡ଼ା ହୋ।
କୁଆକୁ ଦେଖି ଉଭୟ ସ୍ୱାମୀ ସ୍ତ୍ରୀ ପାଟି ଚୁପ୍ କରିଦିଅନ୍ତି। କୁଆକୁ ଗୋଡ଼ାଇବାକୁ ଯାଆନ୍ତି। ବେଚାରୀ କୁଆ ପଡ଼ିଥିବା ଏକ ଖାଇବା ଚାମଚକୁ ଧରି ଉଡ଼ି ଚାଲିଯାଏ। କୁଆ ପଛେ ପଛେ ଉଭୟ ଗୋଡ଼ାଇ ଗୋଡ଼ାଇ ଯାଆନ୍ତି। ଗୋଡ଼ାଇ ଗୋଡ଼ାଇ କିଛି ବାଟ ଗଲା ପରେ କୁଆ ଯାଇ ଦୂର ଏକ ଘର ପାଖରେ ପହଞ୍ଚେ। କୁଆ ଚାମଚଟିକୁ ନେଇ ଛାତ ଉପରେ ପକାଇଦିଏ। ଏହାପରେ ଶ୍ରୀମତୀ କୁହନ୍ତି, ତମେ ଯାଇ ସେ ଚାମଚଟାକୁ ଆଣ। ଏହାପରେ ପଣ୍ଡିତ କୁହନ୍ତି, ମୁଁ କେମିତି ଚଢ଼ିବି? ପଡ଼ିଥିବା ଏକ ସିଡ଼ିରେ ପଣ୍ଡିତ ଚଢ଼ିବାକୁ ଚେଷ୍ଟା କରନ୍ତି।
ବୋଲା, ବୁଝିଲ ଏ, ସିଡ଼ିଟାକୁ ଜାବୁଡ଼ିକି ଧରିଥିବ ଏ, ନହେଲେ ପଡ଼ିଯିବୁ ଏ।
ମଲା, ପଡ଼ିବ କାହିଁକି ବା? ସିଡ଼ି ଧରିଛି, ଉପରକୁ ଯାଅ ବା।
ଏହାପରେ ପଣ୍ଡିତ ଧୀରେ ଧୀରେ ସିଡ଼ି ଚଢ଼ନ୍ତି ଆଉ ଉପରକୁ ଯାଆନ୍ତି ଚାମଚ ଆଣିବାକୁ। ଚାମଚ ଆଣିବା ସମୟରେ ହଠାତ୍ ଶ୍ରୀମତୀ ସିଡ଼ିକୁ ହୁଗୁଳା କରିଦିଅନ୍ତି। ଏହି ସମୟରେ ସାମାନ୍ୟ ହୁଗୁଳା ହୋଇଯିବାରୁ ଶ୍ରୀମତୀଙ୍କ ହାତରୁ ଖସିଯାଏ ଏବଂ ସିଡ଼ିଟି ତଳେ ପଡ଼ିଯାଏ। ପଣ୍ଡିତ ମଧ୍ୟ ତଳେ ପଡ଼ିଯାଆନ୍ତି। ପଣ୍ଡିତଙ୍କ ପଛପଟକୁ ବହୁ ଜୋର ଆଘାତ ହୁଏ। ପଣ୍ଡିତ ଜୋରସୋର ଚିତ୍କାର କରନ୍ତି। କୁଆଦଳ ସେପଟେ ଆନନ୍ଦରେ ପଣ୍ଡିତଙ୍କ ଘର ଭିତରେ ପଶି ମାଠିଆରେ ଥିବା ପାଣିତକ ପିଅନ୍ତି ଓ ଆନନ୍ଦରେ ଫୁର୍ କିଣା ଉଡ଼ିଯାଆନ୍ତି। ପଣ୍ଡିତ ଆଘାତ ପାଇଁ ଜୋର ଜୋର ଚିତ୍କାର କରୁଥାନ୍ତି। ପଣ୍ଡିତଙ୍କ ସ୍ତ୍ରୀ କୁହନ୍ତି,
ଆସିବ ଯଦି ଆସ, ନହେଲେ ନାହିଁ ସେଇଠି ମର, ମୁଁ ଚାଲିଲି।
ଏହାପରେ ପଣ୍ଡିତଙ୍କ ଶ୍ରୀମତୀ ଘରକୁ ଫେରି ଆସନ୍ତି। ପଣ୍ଡିତ ବହୁ କଷ୍ଟେ ମଷ୍ଟେ ଘରକୁ ଆସନ୍ତି। ନୂଆ ନୂଆ।